ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 73। ବିଷୟ: ବିଶେଷ ପ୍ରୟୋଜନରେ ବିଶିଷ୍ଟ ଆତ୍ମାମାନଙ୍କ ଅବତରଣର ଆହୁରି ଆଗକୁ। ଜଣାଯାଉଛି, ଏ ବିଷମ ପରିସ୍ଥିତିରେ ସେମାନେ କିଛି କରିପାରିବାକୁ ସମର୍ଥ ନୁହନ୍ତି, କିନ୍ତୁ ସେହିମାନେ ହିଁ ଐତିହାସିକ ଭୂମିକା ପ୍ରସ୍ତୁତ କରିବା ବିଷୟ ଚିନ୍ତା କରୁଛନ୍ତି। କେହି ତାହାର ପ୍ରଥମ ପଦକ୍ଷେପ ନେଉଛି, କେହି ଦୁଃସାହସ ପୂର୍ବକ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ଏହା ଏକ ଶୁଭ ଲକ୍ଷଣ। ଏଥିରୁ ଜଣାପଡ଼ୁଛି, ଯେଉଁ କାର୍ଯ୍ୟ ନିମନ୍ତେ ସେମାନେ ଜନ୍ମ ହୋଇଛନ୍ତି, ତାହା ସମ୍ପନ୍ନ କରିବାର ସାହସ କ୍ରମେ ସେମାନଙ୍କ ହୃଦୟରେ ଠୁଳ ହେବାରେ ଲାଗିଛି। ଇତିହାସ ନିଜର ପୁନରାବୃତ୍ତି କରୁଛି। ଆମର ପରିବାର ଏକ ଈଶ୍ୱରୀୟ ମହାନ ପ୍ରୟୋଜନର ପୂରଣରେ ସହାୟକ ହେବା ପାଇଁ ପୁଣି ଏକାଠି ହେବାରେ ଲାଗିଛି। ଆମେ ନିଜକୁ ଚିହ୍ନିବା ଏବଂ ଅତୀତ କାଳର ସୁଖଦ ସ୍ମୃତିଗୁଡ଼ିକୁ ପୁଣି ତାଜା କରିବା, ଏହା ଏକ ଉତ୍ତମ କଥା। ନିଶ୍ଚିତ ରୂପେ ଆମେ ସମସ୍ତେ ଏକ ଅତ୍ୟନ୍ତ ଘନିଷ୍ଠ ଓ ନିକଟବର୍ତ୍ତୀ ଆତ୍ମୀୟ ପରିବାରର ଆତ୍ମୀୟ ସଦସ୍ୟ ରହିଆସିଛେ। ସମୟ ଆସିଲେ ଏହାର ରହସ୍ୟ ଆପେ ଆପେ ଖୋଲିଯିବ, କିନ୍ତୁ ଏବେ ସେହି ସମୟ ଆସିନାହିଁ। ଆମମାନଙ୍କ ପରସ୍ପର ମଧ୍ୟରେ କାହାର କ'ଣ ସମ୍ବନ୍ଧ ରହିଛି ଓ ଆଉ କେତେ ସମୟ ପୂର୍ବରୁ କିଏ କେଉଁ ପ୍ରକାରର ଦିବ୍ୟ ଭୂମିକା ସମ୍ପାଦିତ କରିଛି, ଏ ଉପରେ ଦୃଷ୍ଟିପାତ କରି ଆମେ ଏହାର ଏକ ଝଲକ ପାଇପାରିବା। ଟିକିଏ ଚେଷ୍ଟା କଲେ ଏହି ଅନୁଭବ ଆମେ ସହଜରେ କରିପାରିବା। ଏପରି ଜ୍ଞାନ ଆତ୍ମଜ୍ଞାନ ଦୃଷ୍ଟିରୁ ଶ୍ରେୟସ୍କର ଓ ସହାୟକ ହେବ। ରାତ୍ରିର ଅନ୍ତିମ ପ୍ରହରରେ ପ୍ରାୟ ଅନ୍ତଃଚେତନା ସ୍ପଷ୍ଟ ଓ ନିର୍ମଳ ହୋଇଥାଏ। ସେହି ସମୟରେ ଆଖି ଖୋଲି ଶେଯରେ ପଡ଼ି ରହି ଅନ୍ତଃକରଣକୁ ସାମାନ୍ୟ ବିଚାରଠାରୁ ଦୂରେଇ ରଖନ୍ତୁ। ଫଳରେ ନିଜର ଅତୀତ ଜନ୍ମଗୁଡ଼ିକର କ୍ରିୟାକଳାପର ଅନୁଭୂତି ପ୍ରସ୍ଫୁଟିତ ହେବ। ତରଙ୍ଗାୟିତ ଜଳରେ ପ୍ରତିବିମ୍ବ ସ୍ପଷ୍ଟ ଦେଖାଯାଇନଥାଏ। ଜଳ ସ୍ଥିର ହେଲେ ପ୍ରତିବିମ୍ବ ଦେଖାଯାଏ। ଠିକ୍ ଏହି ପ୍ରକାର ପରସ୍ପରଠାରୁ ଭିନ୍ନ ଏବଂ ପରସ୍ପର ବିରୋଧୀ ଓ ବିସଙ୍ଗତ ଅନୁଭବ ମଧ୍ୟ ଆସିବ। କିନ୍ତୁ କିଛି ଦିନ ପରେ କେତେକ ଅନୁଭୂତି ବାରମ୍ବାର ଅଧିକ ସ୍ପଷ୍ଟ ଓ ଅଧିକ ବାସ୍ତବିକ ପ୍ରତୀତ ହେବାକୁ ଲାଗିବ। ସେସବୁ ଅନେକ ଜନ୍ମର ହୋଇଥିବ। ଏହି ପ୍ରକାର ଅନୁଭୂତି ଗୁଡ଼ିକୁ ନୋଟ୍ କରାଯିବ ତ ସ୍ଥିତିରେ ବହୁତ କିଛି ସଫେଇ ହୋଇପାରିବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।